ଘର ମୁକୁଳାଇବା ପାଇଁ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି ମହିଳା। ନିଜ ମାଙ୍କ ଶେଷ ସନ୍ତକ ଘରଟିକୁ କିପରି ମୁକୁଳାଇବେ ସେ ନେଇ ଧାରଣାରେ ବସିଛନ୍ତି ଜଣେ ମହିଳା। ତେବେ ଗଞ୍ଜାମ ଜିଲ୍ଲା ଆସିକା ସହରର କଳିଙ୍ଗ ରୋଡ ସ୍ଥିତ ଶାନ୍ତିଲତା ବେହେରାଙ୍କ ଘରକୁ ଗୌରୀ ସ୍ୱାଇଁ ନାମକ ବ୍ୟକ୍ତି 2011 ମସିହାଠାରୁ ଜୋର ଜବରଦସ୍ତ ନିଜ ଅଧୀନରେ ରଖିଥିବା ଜଣାପଡ଼ିଛି। ତେବେ ସେହି ଘରଟିକୁ ମୁକୁଳାଇବା ପାଇଁ ଶାନ୍ତିଲତାଙ୍କ ଝିଅ ଜୟଶ୍ରୀ ବେହେରା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଦୀର୍ଘ 9 ମାସ ବିତିଥିଲେ ମଧ୍ୟ ସ୍ଥାନୀୟ ତହସିଲଦାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଜୟଶ୍ରୀ ତହସିଲ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, କିଛି ବର୍ଷ ହେବ ଜୟଶ୍ରୀଙ୍କ ବାପା ମାଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କ ପରିବାରର ଆଉ କେହି ସଦସ୍ୟ ନଥିବାରୁ ଜୟଶ୍ରୀ ଏହି ଘଟଣାକୁ ନେଇ 2011 ମସିହାରେ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ତେବେ କୋର୍ଟ 9 ମାସ ତଳେ ଘର ଅକ୍ତିଆର କରି ରଖିଥିବା ଗୌରୀ ସ୍ୱାଇଁଙ୍କୁ ଉଠାଇବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଜୟଶ୍ରୀ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ସେ ତହସିଲ ଅଫିସ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ସୂଚନା ଦେଇଛନ୍ତି ଜୟଶ୍ରୀ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତହସିଲଦାରଙ୍କ ନିଷ୍କ୍ରିୟତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଯେହେତୁ ମୋ ମା ବାପା ମରିଯାଇଛନ୍ତି, ଯେହେତୁ ଭଡ଼ାକୁ ଗୌରୀ ସ୍ୱାଇଁ ଥିଲେ, ମୋ ଘରଟା ଯେତେବେଳେ ସେ ଉଠିନଥିଲା, ମୁଁ କେସ୍ କରିଥିଲି 2011ରେ। 2011ରୁ ମୋର ଫାଇନାଲ୍ ହେଲାଣି, 9 ମାସ ହେଲା କେସ୍। ତହସିଲଦାର ସାର୍ ମୋର ହୋଲ୍ଡ କରି ରଖିଦେଇଛନ୍ତି, କିଛି ବି ପଦକ୍ଷେପ ନେଉନାହାନ୍ତି। ଯେହେତୁ ମୁଁ ତହସିଲଦାର ସାର୍କୁ କହିଲି, ସାର୍, ଯେହେତୁ ଆମ ଘର, ମୋ ମାଆର ଘର, କାହିଁକି ମୋତେ କିଛି ଇଏ ସହଯୋଗ କରୁନାହାନ୍ତି? ମୋତେ ସପ୍ତାହେ ଟାଇମ୍ ମାଗିଲେ। ମୁଁ କହିଲି, ସାର୍, 9 ମାସ ହେଲା ମୋତେ ଗପ ଶୁଣୁଛନ୍ତି କାହିଁକି? ଗୌରୀ ସ୍ୱାଇଁ ଆପଣଙ୍କୁ କ'ଣ ଦେଇଛି ମୁଁ ଯେଉଁଟା ଆପଣଙ୍କୁ ଦେଇପାରୁନି? କିଛି ତ ମୋତେ କିଛି କୁହ ସାର୍। ତ ଗୌରୀ ସ୍ୱାଇଁର ଓକିଲ ମୋ ଓକିଲକୁ କହୁଛନ୍ତି ଯେ 1,30,000 ଟଙ୍କା ଯଦି ସେ ଝିଅ ଦେଇପାରିବ, ମୁଁ ତହସିଲଦାର ପାଖରେ ସେ କାମ କରିକି ଦେଖେଇବି।
ଆସିକାରୁ ବାଲ୍ମିକ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।